Hey everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ବହୁତ ଦିନ ପରେ ଦେଖା ହେଉଛି। ଘର କାମରେ ବ୍ୟସ୍ତ ଥିଲି, ଦେହ ଟିକେ ଖରାପ ଲାଗୁଥିଲା, ସେଥିପାଇଁ ଆଉ ଭିଡ଼ିଓ ଦେଇପାରିନି। ତାହେଲେ ଚାଲନ୍ତୁ, ଆଜି ମୁଁ ଭିଡ଼ିଓ ଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଜି ହେଉଛି ୱେଡ଼ନେସଡେ। ତ ଝିଅ ସ୍କୁଲ ଯାଇ, ତା ସ୍କୁଲରେ ଟିକେ ଟେଷ୍ଟ ଅଛି, ତ ସେ 10:30ରେ ପଳେଇ ଆସିବ। ତା ଆଗରୁ ମୁଁ କିଛି କିଛି କାମ କରିନିଏ। ଆଜି ଯେହେତୁ ୱେଡ଼ନେସଡେ ଅଛି, ତ ମାଛ ଆସିଛି ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ଆସିଛି। ମୁଁ ସେ ଚିଙ୍ଗୁଡ଼ିକୁ ଯେଉଁ କଖାରୁ ଡଙ୍କ, ପତ୍ର ଏଗୁଡ଼ା ଦେଇକି ଚିଙ୍ଗୁଡ଼ି ଘାଣ୍ଟ କରିବି ଆଉ ବଡ଼ ମାଛ ଝୋଳ କରିବି। ତ ଚାଲନ୍ତୁ, କାମ ଆରମ୍ଭ କରିବା। ଯେ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଦେଖୁଛନ୍ତି, ସେ ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ମୁଁ କଖାରୁ ଡଙ୍କ ଚିଙ୍ଗୁଡ଼ି କରିବା ପାଇଁ ଆଗେ ପରିବା ସବୁ, ଡଙ୍କ ଆଉ ଆଳୁ, ସାରୁ, ଅଳ୍ପ ଟିକେ ବାଇଗଣ, ଏଇଟାକୁ ତେଲରେ ଭାଜି ଦେଉଛି। ଏଠି କଖାରୁ ପତ୍ର କାଟିକି ରଖିଛି। ଏଠି ଗୋଟେ ପ୍ୟାନ୍ଟା ବସେଇ ଦେଇଛି। ଚିଙ୍ଗୁଡ଼ି ଭାଜିବି, ଛୋଟ ଛୋଟ ଚିଙ୍ଗୁଡ଼ି। ଦେଖନ୍ତୁ, ବେଶୀ ବଡ଼ ଚିଙ୍ଗୁଡ଼ି ନୁହଁ। ବେଶୀ ବଡ଼ ଚିଙ୍ଗୁଡ଼ି ପକେଇଲେ ଭଲ ଲାଗିବନି। ବେଶୀ ବି ଛୋଟ ନୁହଁ, ଲୋ ମିଡ଼ିୟମ୍। ମୁଁ ଏଠି ମସଲା ପକେଇ ଦେଇଛି। ମସଲାରେ ମୁଁ ନେଇଛି ଯେ ସୋରିଷ, ଜିରା ଆଉ 4-5 ପାଖୁଡ଼ା ରସୁଣ ଆଉ ଅଳ୍ପ ଟିକେ ପିଆଜ, ପୁରା ସ୍ମଲ୍ ପିସ୍, ପୁରା ବେଶ, ପୁରା ସ୍ମଲ୍ ପିସ୍। ଆଉ ଏଇଠି ଭଜା ହେଉଛି ଚିଙ୍ଗିଡ଼ି। ଏଇଠି ମୁଁ ରୁଟି କରିଦେଇଛି, ଝିଅ ଆସିକି ଖାଇବ। ଏଠି ତରକାରୀ ପ୍ରାୟ ହେଇ ଆସିଲାଣି। ଚିଙ୍ଗୁଡ଼ି ଭାଜି ଦେଇଛି, ଖାଲି ବଡ଼ ମାଛ ଭଜା ହେବ, ଆଳୁ ପଡ଼ିକି ଝୋଳ ହେବ, ଭାତ ବସିବ, ଡାଲି ହେବ। ଏଇଠି ମୋର ଚିଙ୍ଗୁଡ଼ି କଖାରୁ ଶାଗ ଘାଣ୍ଟ ହେଇଗଲା। ଏଠି ଭାତ ବସେଇ ଦେଇଛି। ଭାବୁଥିଲି ମାଛ ଆଳୁ ଝୋଳ କରିବି, ତାପରେ କହିଲି ନାଇଁ ଥାଉ, ଡାଲି କରିଦେବି, ମାଛ ଫ୍ରାଏ କରିଦେବି। ଭାତ ପ୍ରାୟ ହେଇଗଲାଣି, ଗଳା ହେବ। ଖରାଟା ପଡ଼ୁଛି ନା, କଲର୍ଟା ଲାଗୁନି, ଛାଇ ପଡ଼ୁଛି ଏପଟ ସାଇଡ଼ଟା, ଖରା ପଡ଼ୁଛି। ମାଛ ମସଲା ହେଇଗଲା, ମାଛ ଭଜା ହେଇକି ରହିଛି। ତ ଫାଇନାଲି ଏଠି ମାଛ ତରକାରୀ ହେଇଯାଇଛି, ଡାଲି ଆଉ ଘାଣ୍ଟ ସବୁ ହେଇଯାଇଛି। ଓଉ ଖଟାଟା ପ୍ଲାନିଂ ନଥିଲା, କିନ୍ତୁ ଦେଖିଲି ଓଉ ଗୁଡ଼ା ଫ୍ରିଜରେ ଥୁଆ ହେଇଛି, ସେଥିପାଇଁ ଓଉ ଖଟା ଟିକେ କରିଦେଲି।
ତ ଏଇଟା ରାତିରେ ଆମର ମାଛ ଥିଲା ଆଉ ଟିକେ କୋବି, ବନ୍ଧାକୋବି ଟିକେ ଭାଜିଦେଲି। ମୁଁ କହିଲି ମାଛ ଅଛି ଆଉ ବନ୍ଧାକୋବି ଟିକେ ଭାଜିଦେବି, ଖାଇଦେବୁ, ସେଥିପାଇଁ ମୁଁ ଭାଜୁଥିଲି। କିନ୍ତୁ ରାତିରେ ହଜବେଣ୍ଡ ନେଇ ଆସିଲେ ଚିଲି ଚିକେନ୍। ତ ଏଇ ଭଜା ଗୁଡ଼ା କ'ଣ କରିବି, ସବୁ ରହିଲା ପୁଣି ନେକ୍ସଟ ଡେ ପାଇଁ। ତ ଏଇଟା ହେଉଛି ନେକ୍ସଟ ଡେ, ଆମେ ମା ଝିଅ ବୁଲିବା ପାଇଁ ଆସିଛୁ। ତ କେଉଁଠିକି ଆସିଛୁ, ଭିଡ଼ିଓ ଦେଖୁଥାନ୍ତୁ। ହାଇ କରିଦେ, ହାଇ।
ମା ଝିଅ ଦୁଇ ଜଣ ଆସିଛୁ ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ। ଭିତରେ ତ ମୋବାଇଲ ଆଲାଉ ନାହିଁ, ବାହାରେ ଯାହା ଟିକେ ବନେଇ ଦେଉଛୁ। ଆଉ ମା ଝିଅ ଦୁଇ ଜଣ ଘରେ ବସିକି ବୋର୍ ହେଉଥିଲୁ। ହଜବେଣ୍ଡଙ୍କର ଲେଟ୍ରେ ଡ୍ୟୁଟି ଅଛି, ତ କ୍ୟାବ୍ ବୁକ୍ କରିକି ପଳେଇ ଆସିଲୁ ବୁଲିବା ପାଇଁ। ଯା।
ବାବାରେ, ଭିକାରୀ ଲୋକ ଚା ପିଇଲେଣି ଆଉ କରିବ।
ଚପଲ ଏଠୁ ରଖିଯିବୁ, ମୋବାଇଲ ବନ୍ଦ।
ତ ବୁଲାବୁଲି କଲା ବେଳୁ ସାରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତ ସେଠୁ ଆଉ ମାନେ ଗାଡ଼ି ଯେତେ ବୁକ୍ କଲି, ଜମା ସବୁ ଦୂର ଦୂରରେ ଥିଲେ, ତ କେହି ରାଜି ହେଲେନି ଆସିବା ପାଇଁ। ସେଥିପାଇଁ ବାଧ୍ୟ ହେଇକି ଆମେ ବସ୍ରେ ବସିଯାଇଛୁ ଯିବା ପାଇଁ ମନ୍ଦିରରୁ। ସେଇଟା ବସ୍ ବି ମାନେ ପୁରା ଡାଇରେକ୍ଟ ଆମ ଘର ପାଖେ ମିଳିଲାନି। ତ ଆମେ ଲିଙ୍ଗରାଜ ଠାରୁ ରାଜମହଲ ଆସିଲୁ, ତ ରାଜମହଲରୁ ପୁଣି ଆମ ଘର ଆଡ଼େ ଆସିଲୁ। ତ ଏମିତି ଯାହା ହଉ ବୁଲିବାଲିକି ମା ଝିଅ ଦୁଇ ଜଣ ଆସିଲୁ। ଆଉ ଏବେ ଘରକୁ ଯିବା ଚାଲନ୍ତୁ, ଘରେ ଗଲେ ବହୁତ କାମ ଅଛି।
ତ ମା ଝିଅ ଲିଙ୍ଗରାଜ ଆସିଲା ପରେ କିଛି ଆଉ ଭିଡ଼ିଓ ବନେଇନି। ଜଲ୍ଦି ଜଲ୍ଦି ଆସିକି ଏଠି ପୁରୀ ପାଇଁ ଅଟା ଦଳି ଦେଇଛି, ଏଠି କ୍ଷୀରି କରିବି। ଆଉ ଏଠି ଆସିକି ତରକାରୀ ବି କରିଦେଇଛି। ଝିଅ କହିଥିଲା ଆଜି କ୍ଷୀରି ଖାଇବ ବୋଲି, ମୁଁ କହିଲି ଖାଲି କ୍ଷୀରି କାହିଁ କରିବି, ଆଉ ପୁରୀ ତରକାରୀ ଟିକେ କରିଦେବି। ତ ସେଥିପାଇଁ ମୁଁ ତରକାରୀ ସରିଲାଣି, ଅଟା ତ ଚକଟିକି ରଖିଦେଇଛି, କ୍ଷୀରି ପାଇଁ ପ୍ରସ୍ତୁତ ଚାଲିଛି। ମୁଁ ଏଠି ଘିଅ ପକାଇ ଦେଇଛି, ଘିଅରେ ଚାଉଳ ଟିକେ ଭାଜିଦେବି। ତେଜପତ୍ର ଆଉ ଡ୍ରାଏ ଫ୍ରୁଟ୍ସ ଯେଉଁଗୁଡ଼ା ରହିବ ସେଗୁଡ଼ା ଭାଜିଦେବି, ଭାଜି ଦେଇକି ବାହାର କରିଦେବି। ଆଉ ଚାଉଳରେ ଟିକେ ପାଣି ଦେଇକି ତାକୁ ସିଝେଇଦେବି ପ୍ରେସରରେ।
ତ ଏଇଠି ମୋର ପୁରୀ ଛଣା ସରିଯାଇଛି। ଆଉ ଏବେ କ୍ଷୀରି ବସେଇବା ପାଇଁ କ୍ଷୀର ବସେଇ ଦେଇଛି, ଏଠି ଚାଉଳ ସିଝା ରଖିଦେଇଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଥାଏ ଲାଇକ୍ କରିଦେବେ।